ପିଲାମାନେ, ଆଜି ଆମେ ପଢ଼େଇବା ତୁମ ଆମ ଭାଷା ଆମ ସାହିତ୍ୟ ବହିର ପାଠ 4 ପର୍ଯ୍ୟନ୍ତ ଆମର ସରିଥିଲା। ଆଜି ଆମେ ପଢ଼େଇବା ପାଠ 5, ପୃଷ୍ଠା 17। ପିଲାମାନେ ବାହାର କର, ଦେଖ ତା ଦେହରେ ନୂଆ ନୂଆ ଶବ୍ଦ ସବୁ କ'ଣ ଲେଖା ହେଇଛି। ମୁଁ ବ୍ଲାକବୋର୍ଡ଼ରେ ଲେଖୁଛି, ତାକୁ ତୁମେମାନେ ସବୁ ଖାତାରେ ବାରମ୍ବାର ଲେଖିଯିବ। ସେ ପୃଷ୍ଠା 5ରେ ଯେଉଁ ନୂଆ ନୂଆ ବର୍ଣ୍ଣ ସବୁ ଦେଇଛି, ଯେଉଁ ବର୍ଣ୍ଣରେ କି ଆମେ ପାଠ ପଢ଼ିବା, ଗୋଟେ ହେଲା ଘ, ଆଉ ଗୋଟେ ହେଲା ବର୍ଗେଜ, ଆଉ ଗୋଟେ ଠ, ଆଉ ଗୋଟେ ଝ, ଆଉ ଗୋଟେ ହେଲା ନ୍ୟ। ତେବେ ଏଇଆକୁ ନେଇକି ଆମେ ଶବ୍ଦ କେତେଟା ତିଆରି କରିବା। ଦେଖ ବହି, ଦେଖ ବହିରେ ଲେଖା ଅଛି ଘର, ଝର, ଗଜ, ରଜ, ଅଜ। ତାପରେ ଆଠ, କୋଠ, ଜଠ, ଘନ, ଜନ, ଉନ, ଦୀର୍ଘ ଉନ, ଉନ ହେଲା। ତାପରେ କଠଉ, ଚଉଠ, ଅଝଟ ହେଲା କି? ତେବେ ଏତିକିଟା ଶବ୍ଦ ଦେଇଛି। ତାପରେ 17 ପୃଷ୍ଠାର ତଳ ଧାଡ଼ି ଦେଖିବ, ତଳେ ଦିଟା ଧାଡ଼ି ଦେଇଛି, ଯୋଉଥିରେ କି ସେଇ ଅକ୍ଷର ଗୁଡ଼ିକୁ ନେଇକି କେତେଟା ଶବ୍ଦ କରିକି, ଶବ୍ଦକୁ ଯୋଡ଼ିକି କେତେଟା ଗୀତ କରିଛି, ଦିଟା ଗୀତ କରିଛି। ତାକୁ ଦେଖିବା କ'ଣ ଲେଖା ହେଇଛି। ଝର, ଝରଇ, ଝର, ଝର। ତାପରେ ତଳେ ଲେଖିଛି ପଥର, ଉର, ଜର ଜର ହେଲା। ତାପରେ ସେପଟେ ଦେଇଛି କ'ଣ, ଏପଟେ ଦେଇଛି କ'ଣ? ଲ, ନ, ନଅ ନଅ ପିଲାମାନେ କେତେ ଜାଣିନ ନାଇଁ? ନଅ ନଅ ହେଲା 18। ଠକ ଠକ ନ କର। ସେ ପିଲାମାନେ, ତୁମ ପାଠ 5ରେ ଏତିକି ସବୁ ଥିଲା, ଏତିକି ଶବ୍ଦ ଥିଲା, ତା ସହ ଏଇ ଗୀତଟି ମଧ୍ୟ ଥିଲା। ଏ ଗୀତଟିକୁ ପିଲାମାନେ ଭଲସେ ମୁଖସ୍ଥ କରିବ ଆଉ ଲେଖିବ। ଆଉ ଯାହା ବାକି ରହିଲା ମୁଁ ଏଥିରୁ ତୁମକୁ ହ୍ୱାଟ୍ସଆପ୍ ମଧ୍ୟରେ ପାଠ ଛାଡ଼ିଦେବି, ଆକୁ ଭଲସେ କରିଦେବ, ଆକୁ ମୁଖସ୍ଥ ମଧ୍ୟ କରିଦେବ ଶବ୍ଦ ଗୁଡ଼ିକୁ। ରହୁଛି ପିଲାମାନେ, ପୁଣି ଦେଖା ହେବା ପର କ୍ଲାସ୍ରେ କିଛି ନୂଆ ବିଷୟକୁ ନେଇ।